କୁକୁ, ମୋତେ ଛାଡ଼ିକି ତୁ କୁଆଡ଼େ ଯିବୁନି, କାହିଁକି ନା ତୋ ଛଡ଼ା ମୋର କେହି ନାହିଁ। ତୁ ଯଦି ଚାଲିଯିବୁ ତାହେଲେ ମୁଁ ମରିଯିବି। ଏମିତି କହେ ରାନୀ। ସେତେ ସମୟରେ ବହୁତ ଜୋରେ ବାଦଲ ଢାବିଦିଏ, ବହୁତ ଅନ୍ଧାର କରିଦିଏ। ସେଥିପାଇଁ ଚଢ଼େଇମାନେ ସମସ୍ତେ ବହୁତ ଡରି ମରନ୍ତି, କାହିଁକିନା ଜଙ୍ଗଲରେ ପୁରା ଅନ୍ଧାର କରିଦେଲା। ସମସ୍ତେ ଚଢ଼େଇ ବସିକି କଥା ହେଉଥାନ୍ତି। ସେତେ ସମୟରେ ବାଦଲ ଭାଇ ଆସେ ଆଉ ସେତେ ସମୟରେ ବାଦଲ କୁହେ, ତୁମେମାନେ ଚିନ୍ତା କରନି, ମୁଁ ଅଛି। ଏ ମଞ୍ଜି ନେଇଯାଅ ଆଉ ଜଙ୍ଗଲ ଆଡ଼େ ଫିକିଦେବ। ଯେତେବେଳେ ମଞ୍ଜି ପଡ଼ିଯିବ, ସେତେବେଳେ ଯେତେ ବର୍ଷା ହେଲେ ବି ସେଇଟା ଶୁଖିଯିବ। ଆଦୌ ଚିନ୍ତା କରନି ତମେମାନେ। ଏ ମଗି ନେଇକି ସେତେ ସମୟରେ ରାନୁ ଚିଡ଼ିଆ ଉଡ଼ିଯାଏ ଆଉ ସେ ମଞ୍ଜିକୁ ଗୋଟେ ଗୋଟେ କି ସବୁଆଡ଼େ ଫିକିବାକୁ ଲାଗେ, କାହିଁକି ନା ପୁରା ବହୁତ ଜୋରେ ଅନ୍ଧାର କରିଦେଇଛି। ସେଥିପାଇଁ ସେତେ ସମୟରେ ବର୍ଷା ହୋଇଯାଏ। ବର୍ଷା ହେଇଗଲା ପରେ ଦେଖନ୍ତି ତ ସେ ଜମିଟା ପୁରା ଶୁଖି ଯାଉଛି, କାହିଁକି ନା ରାନୁ ଚିଡ଼ିଆ ସେ ମଝିରେ ଫିକି ଦେଇଛି। ସେଥିପାଇଁ ଚଢ଼େଇମାନେ ବହୁତ ଖୁସି ହେଇଯାଆନ୍ତି। ବର୍ଷା ପବନ ବହୁତ ହୋଇଥାଏ ଆର ଗୋଟେ ଜଙ୍ଗଲରେ। ସେ ଜଙ୍ଗଲରେ ରହୁଥାଏ ଲାଡ଼ ଚଢ଼େଇ। ସେ ଲାଡ଼ ଚଢ଼େଇର ଗୋଟେ କୁନି ଛୁଆ ଥାଏ। ସେଥିପାଇଁ ସେ ବହୁତ ଡରି ମାରେ, କାହିଁକି ନା ବର୍ଷା ପବନ ବହୁତ ହେଉଛି। ସେତେ ସମୟରେ ଦେଖୁ ଦେଖୁ ବହୁତ ବର୍ଷା ହୋଇଯାଏ ଆଉ ସେଇଠି ଲାଡ଼ୁ ଚଢ଼େଇର ତା ଛୁଆ ପାଣିରେ ଭାସିଯାଏ। ଭାସିଗଲା ପରେ ବୋହୁଲିଯାଏ। ସେତେ ସମୟରେ ଲାଡ଼ୁ ବହୁତ ଚେଷ୍ଟା କରେ ତା ଛୁଆକୁ ବଞ୍ଚେଇବା ପାଇଁ, ହେଲେ ସେ ବଞ୍ଚେଇ ପାରିଲାନି। ସେଥିପାଇଁ ସେ ବହୁତ ଉଦାସ ଥାଏ, କାହିଁକି ନା ନିଜ ଛୁଆକୁ ସେ ହରେଇ ସାରିଛି। ସେଥିପାଇଁ ସେ ବହୁତ କାନ୍ଦୁଥାଏ। ସେତେ ସମୟରେ ସେ ଗୋଟେ ନଦୀ ପାଖକୁ ଆସିଯାଏ ସେ ଛୋଟ ଚଢ଼େଇ। ସେଥିରେ ରାନୁମାନେ ବହୁତ ଖୁସି ଥାଆନ୍ତି, କାହିଁକିନା ତା ଜଙ୍ଗଲରେ ବର୍ଷା ହେଉଥାଏ, ହେଲେ ଶୁଖି ଯାଉଛି। ସେତେ ସମୟରେ ରାନୁ କୁହେ, ମୋତେ ବହୁତ ଜୋରେ ଶୋଷ ଲାଗୁଛି, ମୁଁ ନଦୀ ଆଡ଼େ ଯାଇ ପାଣି ପିଇକି ଆସିବି। ସେମିତି କହି ରାନୁ ଚିଡ଼ିଆ ନଦୀ ଆଡ଼କୁ ଆସେ। ସେ ଦେଖେ ତ ଗୋଟେ ଚଢ଼େଇ ପାଣିରେ ଭାସି ଯାଉଛି। ସେତେ ସମୟରେ ରାନୁ ଚିଡ଼ିଆ ତାକୁ ଉଦ୍ଧାର କରିନିଏ ଆଉ ସେ ତା ଘରକୁ ଆଣେ। ଏମିତି ରାନୁ ଚିଡ଼ିଆ ତା ଘରକୁ ପଳେଇ ଆସେ। ସେମାନେ ବହୁତ ଖୁସି ଥାଆନ୍ତି। ବର୍ଷା ହେଉଥାଏ, ହେଲେ ସବୁ ଶୁଖିଯାଏ। ଆରେ, ଏ କାହାର ଚଢ଼େଇ? ଏ ତ ବହୁତ ଛୋଟ ଅଛି। ଏଇ ନା ନଦୀରେ ଭାସି ଯାଉଥିଲା, ସେତେ ସମୟରେ ମୁଁ ଆଣିଲି ଆଉ ତାକୁ ମୁଁ ନିଜର କରିବି। ଆରେ, ତୁ ତ ବହୁତ ବଢ଼ିଆ, ଏଇଟା ବହୁତ ଭଲ କାମ କଲୁ, ଆମେମାନେ ସମସ୍ତେ ବହୁତ ଖୁସି। ଏମିତି କହି ସେମାନେ ପଳେଇ ଆସନ୍ତି। ଗୋଟେ ସୁନ୍ଦର ସକାଳ ପାଇଯାଏ। ସେଠି ରାନୁ କହେ, ତୁ ମୋତେ ଛାଡ଼ିକି କୁଆଡ଼େ ବି ଯିବୁନି, କାହିଁକି ନା ତୋର ମା ବାପା ମୁଁ, ଆଉ ତୁ ମୋତେ ଛାଡ଼ିକି ପଳେଇଲେ ମୁଁ କେମିତି କରିବି? ଏମିତି ଲାଡ଼ ଚଢ଼ିଆ ଚାଲି ଯାଉଥାଏ। ସେତେ ସମୟରେ ସେ ଛୋଟ ଚଢ଼େଇ ଚଢ଼ିଯାଏ, ହେଲେ ରାନୁ ଚିଡ଼ିଆ ତାକୁ ଡାକେ। ଡାକିଲା ପରେ ସେ ରାନୁ ଚିଡ଼ିଆର ଆଖିର ଲୁହକୁ ଦେଖେ ଆଉ ସେ ଚଢ଼େଇ ଶୀଘ୍ର ଚାଲି ଆସେ। ଆରେ, ତୁ କୁଆଡ଼େ ଯାଉଛୁ? ତୁ ଯଦି ଚାଲିଯିବୁ ମୁଁ କାହା ସାହାରାରେ ରହିବି? ଏଠି ମୋର କେହି ନାହିଁ। ତୁ ଯଦି ଚାଲିଯିବୁ ମୁଁ ମରିଯିବି। ଏମିତି ଆଉ ଗୋଟେ ଜଙ୍ଗଲରୁ ଗୋଟେ କାଲୁ ଆସେ ଆଉ ସେ କାଉ କହେ, ଆମ ଆଡ଼େ ବହୁତ ବର୍ଷା ହେଲା, ତମ ଆଡ଼େ ବର୍ଷା ହେଇନି କି? ଆମ ଜଙ୍ଗଲରେ ପୁରା ପବନ ଧୁକା ବେଶୀ ହେଲା ଆଉ ସବୁଆଡ଼େ ପାଣି ରହିଯାଇଛି। ସେତେ ସମୟରେ ଟିକି ଚଢ଼େଇ କୁହେ, ସେତେ ସମୟରେ କାଲୁ କୁହେ, ତୁ ଗୋଟେ ଛୋଟ ଚଢ଼େଇ, ତୁ କ'ଣ କରିପାରିବୁ? ସେତେ ସମୟରେ ରାନୁ ଚିଡ଼ିଆ କହେ, ତମେମାନେ ଚିନ୍ତା କରନି। ସେତେ ସମୟରେ ବାଦଲ ଆସିଯାଏ ଆଉ ବାଦଲ ତାକୁ ମଞ୍ଜି ଦେଇଦେଏ। ମଞ୍ଜି ଦେଇଲା ପରେ ସେଠି ରାନୁ ଚିଡ଼ିଆ ଯାଏ କାଲୁର ଜଙ୍ଗଲକୁ ଆଉ ଠିକ୍ ସେମିତି ତା ଜଙ୍ଗଲରେ ଯେମିତି କରିଥିଲା, ଠିକ୍ ସେମିତି କାଲୁ ଜଙ୍ଗଲରେ ବି ସେ ମଞ୍ଜିମାନଙ୍କୁ ଫିକି ଦିଏ। ସେପରି ସବୁ ପାଣି ଶୁଖିଯାଏ। ଯେଉଁଠି ମଞ୍ଜି ଫିକୁଛି, ସେଠିରୁ ପାଣି ସବୁ ଶୁଖି ଯାଉଛି। ଏମିତି ସବୁ ଜଙ୍ଗଲରେ ପାଣି ଶୁଖିଗଲା। ସେ ଜଙ୍ଗଲର ଚଢ଼େଇମାନେ ବି ବହୁତ ଖୁସି ହେଇଗଲେ, କାହିଁକିନା ସେ ପାଣି ସବୁ ସରିଯାଇଛି। ସେଥିପାଇଁ ବହୁତ ଖୁସି ଯାଆନ୍ତି। ଆଉ ରାନୁ ଚିଡ଼ିଆକୁ ଧନ୍ୟବାଦ କୁହନ୍ତି। ଯେତେ ସମୟରେ ଚଢ଼େଇମାନେ ଫେରି ଯାଇଥିଲେ, ସେ ଚଢ଼େଇମାନେ ସେ ଜଙ୍ଗଲକୁ ଆଉ ଆସିଯାଆନ୍ତି। ସେମାନେ ବହୁତ ଖୁସି ଯାଆନ୍ତି, ତାଙ୍କ ଜଙ୍ଗଲରେ ସବୁକିଛି ଭଲ ହେଇଗଲା। ହେଲେ ଲାଡ଼ ଚଢ଼ିଆ ବହୁତ କାନ୍ଦୁଥିଲା। ସେ ସମୟରେ ଟିକି ଚଢ଼ିଆ ଆସେ। ଆରେ ଆରେ, ତମେ କ'ଣ ପାଇଁ କାନ୍ଦୁଛ? ତମର ତ ସବୁକିଛି ଭଲ ହେଇଗଲା, ଏବେ ଆଉ କୌଣସି ଚିନ୍ତା କରିବା ଆବଶ୍ୟକତା ନାହିଁ। ସେତେବେଳେ ସମୟରେ ଲାଡ଼ୁ କୁହେ, ମୋର ଚିନ୍ତା ଅଛି, କାହିଁକିନା ମୋ ଛୋଟ ଚଢ଼େଇ ମୋର ପାଖକୁ ସେ ପଲେଇ ଯାଇଛି। ସେ ଜିଇଁଛି କି ମରିଯାଇଛି ସେ କଥା ବି ମୁଁ ଜାଣିନି। ସେତେ ସମୟରେ ଲାଡ଼ୁ ଚଢ଼ିଆ ବହୁତ କାନ୍ଦେ। ହେଲେ ରାନୁ ଚଢ଼େଇ ତାକୁ ତା ଘର ଆଡ଼କୁ ନେଇଯାଏ। ସେମିତି କହି ସେମାନେ ଚାଲିଯାଆନ୍ତି ରାନୁ ଜଙ୍ଗଲ ଆଡ଼କୁ। ଏମିତି କହି ଲାଡ଼ୁଆ ଚିଡ଼ିଆ ଦୁଇ ଜଣ, ରାନୁ ଚିଡ଼ିଆ ଚାଲିଯାଆନ୍ତି ସେ ଜଙ୍ଗଲ ଆଡ଼କୁ। ଏମିତି ଲାଡ଼ ଚିଡ଼ିଆ ସେ ଛୋଟ ଚଢ଼େଇକୁ ଗୋଲରେ ନେଇଯାଏ। ଆରେ ଚଢ଼େଇ, ମୁଁ ତୋତେ କେତେ ଆଡ଼େ ଖୋଜିଲି, ହେଲେ ତୁ ମୋତେ ମିଳିଲୁନି। ମୁଁ ବହୁତ କାନ୍ଦିଲି, ବହୁତ ତୋତେ ଖୋଜିଲି, ହେଲେ ତୋତେ ପାଇଲିନି। ଏମିତି ଲାଡ଼ୁ ଚିଡ଼ିଆ ଛୋଟ ଚଢ଼େଇକୁ କହୁଥାଏ, କାହିଁକିନା ସେ ହାରି ଯାଇଥାଏ। ସେତେ ସମୟରେ ରାନୁ ଚିଡ଼ିଆ ନିଜକୁ ନିଜେ ଭାବେ ଆଉ ବହୁତ କାନ୍ଦୁଥାଏ, କାହିଁକିନା ତାର ତ ମା ମିଳିଗଲା, ଏବେ ମୋତେ ଛାଡ଼ିକି ସେ ପଳେଇଯିବ। ସେମିତି କହି ବହୁତ କାନ୍ଦୁଥାଏ ରାନୁ ଚିଡ଼ିଆ। ସେତେ ସମୟରେ ସେ ଛୋଟ ଚଢ଼େଇ ଦେଖେ, ମା, ତମେ ବି ଏଠି ରହିଲେ ବହୁତ ଖୁସି ହେବି। ଏମିତି କହି ସମସ୍ତେ ବହୁତ ଖୁସି ହେଇଯାଆନ୍ତି, କାହିଁକିନା ସେମାନେ ସମସ୍ତେ ଏକୁଟିଆ ବି ରହିବେ। ସେଥିପାଇଁ ଲାଡ଼ ଚିଡ଼ିଆ ବି ନିଜକୁ ନିଜେ କୁହେ, ରାନୁ ଚିଡ଼ିଆ, ତମେ ସବୁକିଛି କଲ, ସେଥିପାଇଁ ତମେ ଯାହା କହିବ ମୁଁ ସେଇଠି ରାଜି ଅଛି। ସେମିତି କହି ସମସ୍ତେ ମିଶିକି ରୁହନ୍ତି। ଏମିତି ଚଢ଼େଇମାନେ ବି ବହୁତ ଖୁସି ଯାଆନ୍ତି ସେମାନଙ୍କୁ ଦେଖିଲେ। ହ୍ୟାଲୋ ସାଙ୍ଗମାନେ, ଆମ କାର୍ଟୁନଟା ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, କାର୍ଟୁନ୍ ଲଭର ପବିତ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ। ଏତିକିରେ ରଖିଲୁ। ଧନ୍ୟବାଦ ଅଲ୍ ଅଫ୍ you.